ବହୁଚର୍ଚ୍ଚିତ ଭୁବନେଶ୍ୱର ଭରତପୁର ହାଜତ ନିର୍ଯାତନା ମାମଲାର ଖୋଲିବ ରହସ୍ୟ। ଗୁଜରାଟ ଗାନ୍ଧୀନଗର ଡିଏଫଏସ୍ଏଲ୍ରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାର୍କୋ ଟେଷ୍ଟ ସରିଛି ଏବଂ ପୂର୍ବରୁ ତାଙ୍କର polygraph, brain finger printing test ହୋଇଛି। ଗତ ଶୁକ୍ରବାର ଦୀନକୃଷ୍ଣଙ୍କ ସମେତ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଳିଳାମୟୀ ସାହୁ ଓ ସାଗରିକା ରଥ, କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରକାଶ ମହାରଣାଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଆସନ୍ତା 21 ତାରିଖ ସୁଦ୍ଧା ଗାନ୍ଧୀନଗର ଡିଏଫଏସ୍ଏଲ୍ ପକ୍ଷରୁ କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ପରେ ଚଳିତ ମାସ ଶେଷ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେବ। କ୍ରାଇମବ୍ରାଞ୍ଚ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ଗତ 14 ତାରିଖରେ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଓ ଅସଦାଚରଣ କରିଥିବା ନେଇ ଅଭିଯୋଗ ରହିଛି। ଏହି ମାମଲା ଥାନାର ଚାରିକାନ୍ଥ ଭିତରେ ଘଟିଛି। ଏହି ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବର୍ତ୍ତମାନ ସାଇଣ୍ଟିଫିକ୍ ପଦ୍ଧତିରେ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଖୁବ୍ ଶୀଘ୍ର ନାର୍କୋ ଟେଷ୍ଟ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ଗୋଟେ ବଡ଼ ରହସ୍ୟ ପଦାକୁ ଆସିବ, ଏ ପ୍ରକାର ଆଶା କରାଯାଇପାରେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ତିନୋଟି ପରୀକ୍ଷା ରହିବା କଥା, ସେଇ ପରୀକ୍ଷାର ଆଜି ଲାଷ୍ଟ ଶେଷ ପରୀକ୍ଷା ଥିଲା ନାର୍କୋ ଆନାଲିସିସ୍ ଟେଷ୍ଟ। ଏଭଳି ଭାବରେ DFS, Directorate of Forensic Science Lab ଗାନ୍ଧୀନଗରରେ ପ୍ରାୟ 2 ଘଣ୍ଟା ଧରି ହୋଇଥିଲା ଏଇ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ସରିଛି ଦୀନକୃଷ୍ଣଙ୍କର। 2 ଦିନ ପୂର୍ବରୁ ତାଙ୍କର ବ୍ରେନ୍ ମ୍ୟାପିଂ ଟେଷ୍ଟ ହୋଇଥିଲା। ଏହା ପୂର୍ବରୁ 11 ତାରିଖ ଦିନ ଦୀନକୃଷ୍ଣଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ତା ପୂର୍ବ ଦିନ ଅନ୍ୟ ସମସ୍ତଙ୍କର ହୋଇଥିଲା। ଅର୍ଥାତ୍ ବର୍ତ୍ତମାନ ସବୁ ଟେଷ୍ଟ ସରିଛି ଆଉ ଏ ଟେଷ୍ଟର ରିପୋର୍ଟ ହିଁ କହିବ କଣ ଥିଲା ସେଇ କାଳ ରାତିର ସତ। ଅର୍ଥାତ୍ 14 ତାରିଖ ରାତିରେ ସେଭଳି ଭାବରେ ବାନ୍ଧବୀ ଓ ତାଙ୍କର ପୁରୁଷ ବନ୍ଧୁ ସେନା ଅଧିକାରୀ, ସେ ଦି ଜଣଙ୍କୁ ମାଡ଼ ମରା ଘଟଣା, ରଙ୍ଗଫୁଲି ହାଜତରେ ରଖିବା ଘଟଣା, ଯୌନ ନିର୍ଯାତନା ଘଟଣା, ଏଇ ତିନୋଟି ଘଟଣାରେ ଯେଉଭଳି ଭାବରେ ତାଙ୍କ ବିରୁଦ୍ଧରେ ମାମଲା ହୋଇଛି, ତାର ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାରି ଜଣଙ୍କର, ପାଞ୍ଚ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏହା ସହ ଦୀନକୃଷ୍ଣଙ୍କର ପଲିଗ୍ରାଫ ସହ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ସରିଛି। ଆଉ ଇଏ ଟେଷ୍ଟ 2 ଘଣ୍ଟା ଧରି ଚାଲିଥିବା ଏଇ ଟେଷ୍ଟରେ ପୁରା ଘଟଣାର ସତ ଆସିବ ବୋଲି ଅନୁମାନ କରାଯାଉଛି। ଆଉ 15 ତାରିଖ ଦିନ, ଅର୍ଥାତ୍ ଆସନ୍ତା କାଲି ଏମାନେ ସମସ୍ତେ ଓଡ଼ିଶା ଫେରି ଆସିବେ। ଏହାପରେ ଗୋଟେ ସପ୍ତାହ ମଧ୍ୟରେ ତାଙ୍କ ପାଖକୁ ରିପୋର୍ଟ ଆସିବ। ଅର୍ଥାତ୍ 21 ତାରିଖ ସୁଦ୍ଧା କୋର୍ଟ ଥ୍ରୁରେ ରିପୋର୍ଟ ଆସିବ ଓ ଏଇ ମାସ ଶେଷ ସୁଦ୍ଧା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ରିପୋର୍ଟ ପ୍ରକାଶ ପାଇବ। ତେବେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କଣ ରହିଛି ଘଟଣା ପଛର ସତ, ତାହା ପଦାକୁ ଆସିପାରିବ।
ବିଲକୁଲ, ୟା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।